ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମୋତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କ'ଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ମୋ ଚରିତ୍ର ସଂହାର କରିବା ପୂର୍ବରୁ, ହଁ, ମୁଁ ଡୁପ୍ଲିକେଟ୍ ହିଞ୍ଜଡ଼ା ଆପଣମାନଙ୍କ କଥାରେ। ମୁଁ ଆପଣଙ୍କୁ 10 ଟଙ୍କା ମାଗିନି, ଆପଣ ମୋତେ 10 ଟଙ୍କା ଦେଇନାହାନ୍ତି। ମୁଁ ଅଣ୍ଟା ହଲାଏ, ମୁଁ ତାଳି ମାରେ, ମୁଁ ଭିକ ମାଗେ, ମୁଁ ନିଜକୁ ବିକ୍ରି କରେ। ମୋ ଇଚ୍ଛା, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ନିଜର ଚରିତ୍ରକୁ ସଜାଡ଼ିଛି, ମୁଁ ନିଜର ସମ୍ମାନ ଯୋଉ ସାଉଣ୍ଟିଛି। ମୋତେ ବଦନାମ କରିକି ଆପଣଙ୍କ ପରିବାରର ଆପଣଙ୍କ ଘରର ଛାତ ପକେଇବାକୁ ଚେଷ୍ଟା କରନ୍ତୁନି, ଭୁଶୁଡ଼ି ପଡ଼ିବ। ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହେଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ଚମ୍ପତି ବି ମୋ ପାଖରେ, ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁନି ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି, ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇ। ମୁଁ କଲେ ଏଠି ବଦନାମ, ମୁଁ ନ କଲେ ଏଠି ବଦନାମ। ମୁଁ ଯାହା ବି କରେ, ପ୍ରଥମେ ମୋର ବଦନାମ କଥା ଚିନ୍ତା ପ୍ରଥମ କଥା ହେଉଛି କି ସନ୍ତୋଷ କୁମାର ଚମ୍ପତି ଆଡଲ୍ଟ, 18 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେ ଜଣେ ମାନସିକ ସ୍ତରରେ ସୁସ୍ଥ।
କରିବା ପାଇଁ ଆପଣ
ସେ ପାଗଳ ନୁହନ୍ତି କି ଛୋଟ ପିଲା ନୁହନ୍ତି ଯେ ମୁଁ ତାଙ୍କୁ ଜୋର ଜବରଦସ୍ତ କିଡ଼ନାପ୍ କରିକି ନେଇ ଆସିଛି ଆପଣମାନଙ୍କ ଆଗରେ। ଆଜି ନୁହେଁ, ଅନେକ ସମୟରେ ସେ ବନ୍ଧୁ ହିସାବରେ ଆସିଛନ୍ତି ଗଣମାଧ୍ୟମ ଆଗରେ। ବିଗତ କିଛି ଦିନ ହେଲା, ପାଖାପାଖି 2 ମାସ ହେଲା, ସେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମର ରିଲ୍ ବି ମୋ ସାଙ୍ଗରେ କରୁଛନ୍ତି। 2022ରେ ସିଏ ଟାଟା ମେମୋରିଆଲରେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ମୁଁ ତାଙ୍କୁ ସହଯୋଗ କରିଥିଲି। ତାପରେ ନାନାବତୀରେ ଅପରେସନ୍ ହେଇଥିଲେ, ଯାହାର 12 ଘଣ୍ଟାର ସିଡି ମଧ୍ୟ ଅଛି ଓପନ୍ ସର୍ଜରୀର, ଆଉ ଅଲ୍ the document available. ମୁଁ ମୋ ଭିତରେ ଏତିକି ଓମେନହୁଡ଼ ଅଛି, ଯେଉଁଥିପାଇଁ ଟିଲ୍ ଡେଟ୍ ଆଜି ବି ମୁଁ ବହୁତ କୋଶ୍ଚିନ୍ର, ପ୍ରଶ୍ନର ସାମ୍ନା କରେ। ମୋ ଅତୀତ ଜୀବନ ବିଷୟରେ, ବର୍ତ୍ତମାନ ଜୀବନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ମେଲ୍ ଜେଣ୍ଡରରେ ଜନ୍ମ ହେବାଠୁ ଧରି ମୋ ଟ୍ରାନ୍ସଫର୍ମେସନ୍, ମୋର ବାହାଘର, ମୋର ବରଯାତ୍ରୀରେ ଭୁବନେଶ୍ୱର ଲୋକ ଯିବା, ମୁଁ ପୋଲିସ ଷ୍ଟେସନ ଯିବା, ଏଭ୍ରିଥିଙ୍ଗ, କେଉଁ ଜିନିଷ ମୁଁ ବାକି ନାହିଁ। ଯିଏ ଯେଉଁ ମହିୟସୀ ମହିଳା ଜଣକ କହୁଛନ୍ତି ଯେ ସନ୍ତୋଷ ଚମ୍ପତି ବା ଅଶୋକ ଚମ୍ପତିଙ୍କ ପୂର୍ବତନ ପତ୍ନୀ ବା ବର୍ତ୍ତମାନର ପତ୍ନୀ, ମୁଁ ସେ କଣ୍ଟ୍ରୋଭର୍ସିଆଲ ୱାର୍ଡ଼କୁ ଯିବା ପାଇଁ ଚାହୁଁନି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ଆମ ଘରେ, ଆପଣମାନଙ୍କ ଘରେ, ଯେଉଁମାନେ ସମସ୍ତେ କମେଣ୍ଟ ବି ଦେଉଛନ୍ତି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ତାଙ୍କ ଘରେ ମଧ୍ୟ ସେଭଳି ହେଉଥିବ ବୋଲି ମୋର ଆଶା ଆଉ ଭରସା। ବହୁତ ସମୟରେ କାଉନସିଲିଂ ହୁଏ, ବିଭିନ୍ନ କଥା ହୁଏ। ସନ୍ତୋଷ କୁମାର ଚମ୍ପତି ୱାନ୍ସ ଅପନ୍ ଟାଇମ୍ ଆସିଥିଲେ ମୋ ପାଖକୁ ଏମିତି କିଛି ସମସ୍ୟାକୁ ନେଇକି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ଦୁଇଟା କାଉନସିଲ୍, ଯେଉଁମାନେ କି ଏବେ ଓଡ଼ିଶା ସରକାର ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ଆଉ ସେମାନେ କାଉନସିଲିଂ କରିବା ପାଇଁ ଯାଇଥିଲେ। ମୋତେ ବଦନାମର କଥା ଯେତେବେଳେ ଉଠୁଛି, ମୁଁ ତ ମୀରା ପରିଡ଼ା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମାନ ସମ୍ମାନ ପାଇବା ପୂର୍ବରୁ ମୁଁ ବଦନାମର ଗନ୍ତାଘର। ମୁଁ କଲେ ଏଠି ବଦନାମ, ମୁଁ ନ କଲେ ଏଠି ବଦନାମ। ମୁଁ ଯାହା ବି କରେ, ପ୍ରଥମେ ମୋର ବଦନାମ କଥା ଚିନ୍ତା କରାଯାଏ। ତ ସେଥିରେ ମୁଁ ବିଚଳିତ ନୁହେଁ। ମୁଁ ଗୋଟିଏ କଥା କହିବି, ସେ ଯାହା ବି ଆଲିଗେସନ୍ ଦେଉଛନ୍ତି, ମୁଁ ସେ ଆଲିଗେସନ୍କୁ ଡିନାଏ କରୁଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ। ଏହା ନିଶ୍ଚିତ ରୂପରେ ଏକ ଭିତ୍ତିହୀନ ଆରୋପ ମୋ ଉପରେ। ମୁଁ ତ କହିବି କି I am a selfish person. ଯଦି ସେଇ ସ୍ୱାର୍ଥ ମୋ ପାଖରେ ନଥାନ୍ତା ଯେ ଗୋଟେ ମଣିଷ ମୁହଁରେ ମୁଁ ହସ ବଞ୍ଚେଇବି, ଗୋଟେ ମଣିଷର ଜୀବନ ବଞ୍ଚେଇବି, ବୋଧହୁଏ ଅଶୋକ ଚମ୍ପତି ଆଜି ନଥାନ୍ତେ। ସିଏ କାହାର ସ୍ୱାମୀ, ସିଏ କାହାର ଭାଇ କି ସିଏ ପୁଅ। ଆଉ ଅଶୋକ ଚମ୍ପତି ଏକମାତ୍ର ବ୍ୟକ୍ତି ବିଶେଷ ନୁହନ୍ତି ଯାହାକୁ ମୀରା ପରିଡ଼ା ତା ସାମର୍ଥ୍ୟ ହିସାବରେ ସହଯୋଗ କରିଛି। ମୁଁ HIV ସହିତ ଜୀବନଯାପନ କରୁଥିବା ଲୋକମାନଙ୍କୁ ସହଯୋଗ କରିଛି। କୋଭିଡ଼ ସମୟରେ ଅନେକ ଲୋକଙ୍କୁ ସହଯୋଗ କରିଛି, ଚେଷ୍ଟା କରିଛି, ସହଯୋଗ କରିନି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଚେଷ୍ଟା କରିଛି। ତ ସେମିତି ଜଣେ ବ୍ୟକ୍ତିବିଶେଷ ଅଶୋକ ଚମ୍ପତି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ମୁଁ ଡିନାଏ କରୁନି। ବଟ୍ ଯେତେବେଳେ 2021ରେ ତାଙ୍କୁ କୋଭିଡ଼ ହେଲା ତିନିଥର, ଦେନ୍ ତାପରେ କ୍ୟାନ୍ସର ହେଲା, ତା ପୂର୍ବରୁ ମୁଁ ଆଉ ଥରେ ଏଇଠି କହି ରଖୁଛି ଆପଣମାନଙ୍କ ଆଗରେ, ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ଆଡ଼ଭୋକେଟଙ୍କ ପାଖରେ ଅଶୋକ ଚମ୍ପତି କେସ୍ ଫାଇଲ୍ କରିଥିଲେ। କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ମା କେସ୍ ଫାଇଲ୍ କରିଥିଲେ, ତାଙ୍କୁ ନାରୀ ହିଁ ନାରୀକୁ ନିର୍ଯାତନା ଦେଇଥିଲେ ବୋଲି। ମୁଁ ତ କିନ୍ନର, all the evidence available. 2016ରେ ଅଶୋକ ଚମ୍ପତି ଯେଉଁ ଜଜମେଣ୍ଟ ଆଉ ଅର୍ଡ଼ର ଅଛି ଆପଣମାନଙ୍କ ପାଖରେ ଆଭେଲେବୁଲ୍, ଯାହା ପୁରୀ କୋର୍ଟରେ ଏବଂ ଏଇଟା ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ମୁଁ କହିବି, ମୋତେ ଆ ଭିତରକୁ ଟଣା ନଯାଉ। ମୁଁ ଗୋଟେ ମଣିଷକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ବି, ଏବେ ବି କହୁଛି ଆପଣମାନଙ୍କ ସାମ୍ନାରେ, ସେ ମହିୟସୀ ମହିଳା ଯଦି ଡରୁଛନ୍ତି, ଭାବୁଛନ୍ତି ଯେ ମୀରା ପରିଡ଼ା ତାଙ୍କ ସହିତ ଝଗଡ଼ା କରିବ, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧି, ସୋସିଆଲ ମିଡ଼ିଆର ଯେଉଁ ବ୍ୟକ୍ତି ବିଶେଷ ମାନେ ତାଙ୍କ ପରିବାର ଚଳାଇବା ପାଇଁ ମୀରା ପରିଡ଼ାକୁ ବଦନାମ କରିକି ଟିଆରପି କରିକି ଟଙ୍କା ରୋଜଗାର କଲେ ତାଙ୍କ ମା ଭଉଣୀକି ଶାଢ଼ୀ ପିନ୍ଧେଇବେ ଏବଂ ଖାଇବାକୁ ଦେବେ ବୋଲି କହୁଛନ୍ତି, ଭାବୁଛନ୍ତି ମୋତେ ବଦନାମ କରିକି, ମୁଁ ଖୁସିର କଥା କି ଗୋଟେ କିନ୍ନରର ଅଭିଶାପ ସେ ନିଶ୍ଚିତ ରୂପରେ ନେବେ। ମୁଁ ଏମିତି କିଛି ଭୁଲ କରିନି। ଆଉ ମୁଁ କହୁଛି, ସେଇ ଯିଏ ବି ଏ ନ୍ୟୁଜ୍ କରିଛନ୍ତି, ସିଏ ଯଦି ଠିକ୍ ବାପର ଛୁଆ, ସେ ମହିୟସୀ ମହିଳାଙ୍କୁ ନେଇକି ଆସନ୍ତୁ। ଏ କ୍ୟାନ୍ସର ପେସେଣ୍ଟ ରୋଗୀ ଯିଏ, ଯାହାଙ୍କର ମା ମରିଯାଇଛି, ଯାହାଙ୍କର ବାପା ଅନ୍ଧ, ଯାହାଙ୍କ ଘରେ କେବଳ ତାଙ୍କ ଭାଇ ବୋହୂ ଅଛନ୍ତି, ସେ ସେଥିଲାଗି ଘରକୁ ଯାଉନାହାନ୍ତି। ଆଉ ସିଏ ଏଠି ଧମକ ଦେଉଛନ୍ତି ମୋତେ ଯେ ମୁଁ ସୁଇସାଇଡ୍ କରିବି ବୋଲି। ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ମୋ ଚରିତ୍ର ସଂହାର କରିବା ପୂର୍ବରୁ, ହଁ, ମୁଁ ଡୁପ୍ଲିକେଟ୍ ହିଞ୍ଜଡ଼ା ଆପଣମାନଙ୍କ କଥାରେ। ମୁଁ ଆପଣଙ୍କୁ 10 ଟଙ୍କା ମାଗିନି, ଆପଣ ମୋତେ 10 ଟଙ୍କା ଦେଇନାହାନ୍ତି। ମୁଁ ଅଣ୍ଟା ହଲାଏ, ମୁଁ ତାଳି ମାରେ, ମୁଁ ଭିକ ମାଗେ, ମୁଁ ନିଜକୁ ବିକ୍ରି କରେ। ମୋ ଇଚ୍ଛା, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ନିଜର ଚରିତ୍ରକୁ ସଜାଡ଼ିଛି, ମୁଁ ନିଜର ସମ୍ମାନ ଯୋଉ ସାଉଣ୍ଟିଛି। ମୋତେ ବଦନାମ କରିକି ଆପଣଙ୍କ ପରିବାରର ଆପଣଙ୍କ ଘରର ଛାତ ପକେଇବାକୁ ଚେଷ୍ଟା କରନ୍ତୁନି, ଭୁଶୁଡ଼ି ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ମହିୟସୀ ମହିଳାଙ୍କୁ ପୋଲିସ ପ୍ରଶାସନ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କ୍ୟାମେରା ସାମ୍ନାରେ ଆସିକି ନେଇକି ଯାଆନ୍ତୁ। ଯେହେତୁ ଏ ଲୋକଟିକୁ ମୁଁ ସହଯୋଗ କରିଛି ଆଉ ସେ ଜଣେ ବନ୍ଧୁ, ସୋସିଆଲ ମିଡ଼ିଆରେ 2 ଜଣ ଯାକ ଆମେ ଆକ୍ଟିଂ କରିଛୁ, ଯେଉଁଥିରେ ପଇସା ବି ଆସୁଛି, ମନିଟାଇଜେସନ୍ ହେଇଛି। ଇନଷ୍ଟା ଆଉ ଫେସବୁକରେ ଯେଉଁ 3 ମାସରେ 4 ମାସରେ ଥରେ 70,000ରୁ 80,000, ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ସେ ପଇସା କାହିଁକି ନା ଗୋଟେ ବହୁତ ବଡ଼ ଆମାଉଣ୍ଟ। ମେଘନା କିନ୍ନର, ଅନେକ ଲୋକ ଅଛନ୍ତି, ବାଙ୍କିର କୁନି, ସୁଶାନ୍ତ, ଅନେକ ଲୋକ ବ୍ୟାଙ୍କରେ ତାଙ୍କଠୁ ମୁଁ ପଇସା ମାଗିକି ଧାର, ଯେଉଁମାନେ ଡାଇରେକ୍ଟ ହସ୍ପିଟାଲକୁ ଟଙ୍କା ବି ଟ୍ରାନ୍ସଫର କରିଛନ୍ତି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅଶୋକ ଚମ୍ପତିକି ଆପଣମାନେ ମୋଠୁ ନିଅନ୍ତୁ। ମୋତେ ମୁଁ ଯେଉଁ ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହେଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ଚମ୍ପତି ବି ମୋ ପାଖରେ, ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁନି ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡ଼ିକି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଡ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମୋତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କ'ଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ଦୟା କରିକି ମୋତେ ଏମିତି, ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ବଦନାମ, ଯୋଉ ବଦନାମରେ ମୁଁ ତିଆରି ହେଇଛି, ଆଉ ମୋତେ ବଦନାମ ଗଦା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଆସୁ ତ 2016ରୁ ଅଲରେଡ଼ି ଡିଭୋର୍ସ ତାଙ୍କର ହେଇଯାଇଛି, ତାପରେ ବି ଆପଣଙ୍କ ପାଖକୁ ସେ ଆସୁଛନ୍ତି।
ମୋ ପାଖରେ ଆଉ କିଛି ଉତ୍ତର ନାହିଁ। ମୁଁ ଯାହା କହିବା କଥା କହିସାରିଛି। ମୁଁ ବହୁତ ଗୋଟେ ଖରାପ ମଣିଷଟେ ଭଗବାନଙ୍କ ଇଏରେ। ଏଠି ଦୁନିଆରେ କିଏ କ'ଣ ନ କରୁଛନ୍ତି, କ'ଣ ନ କରୁଛନ୍ତି। ମୁଁ ଭୁଲ କରିଛି ଲୋକମାନଙ୍କୁ ସହଯୋଗ କରିକି, ମୁଁ ବହୁତ ଖରାପ କରିଛି। ମୁଁ ଗୋଟେ ବହୁତ ଖରାପ ଲୋକ। ମୁଁ ଅନୁରୋଧ କରୁଛି, ଯେଉଁମାନେ ଟିଆରପି ବଢ଼ାଉଛନ୍ତି, ତମକୁ ଭଗବାନଙ୍କ ରାଣଙ୍କ ପାଖେ କହୁଛି, ଏ ଲୁହ ପଡ଼ିଯିବ ତମ ପରିବାର ଉପରେ, ଦୁନିଆ ଦେଖିବ। ଯେଉଁମାନେ ମୋତେ ଟ୍ରୋଲ କରୁଛ, ଦୁନିଆ ଦେଖିବ। ମୁଁ କହୁଛି, ସେ ମହିୟସୀ ମହିଳାଙ୍କୁ ନେଇକି କ୍ୟାମେରା ଆଗରେ ତାଙ୍କୁ ନେଇଯାଆନ୍ତୁ। ଦୟା କରିକି ମୁଁ ଅନୁରୋଧ କରୁଛି, ନେଇଯାଆନ୍ତୁ।